ଖୋର୍ଦ୍ଧା ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ପଛପଟେ ଥିବା ଝିଙ୍କଟାଙ୍ଗି ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ କରିଥିବା ଜମିକୁ ଉଚ୍ଛେଦ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ତହସିଲଦାରଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଉପସ୍ଥିତିରେ ତିନୋଟି ଜେସିବି ମାଧ୍ୟମରେ ଉଚ୍ଛେଦ ଆରମ୍ଭ ହୋଇଛି। ଏହି ଜାଗାରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ସରକାର 18 ଏକର 235 ଡିସମିଲ ଜମି ଦେଇଥିବା ବେଳେ ଖୋର୍ଦ୍ଧାର କେତେକ ଦଲାଲ ସେହି ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ସେହି ସରକାରୀ ଜମିକୁ ଦଲାଲମାନେ ଶାଗ ମାଛ ଦରରେ ଲୋକମାନଙ୍କୁ ବିକ୍ରି କରିଥିଲେ। ଜମି କିଣିଥିବା ଲୋକେ ଘର ତୋଳି ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରୁ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଯେଉଁ ଗରିବ ଶ୍ରେଣୀର ଲୋକେ ସରକାରୀ ଜାଗାରେ ଘର କରିଥିଲେ, ସେମାନଙ୍କ ଘର ଉଚ୍ଛେଦ ହେବା ପରେ ନିରୁପାୟ ହୋଇ ଜାଗା ଖଣ୍ଡେ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ସେପଟେ ଜବରଦଖଲ ଜମିକୁ ଉଚ୍ଛେଦ କରି ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ତହସିଲଦାର ପଦ୍ମଚରଣ ସାହୁ।
ତ୍ୟାଗ କରନ୍ତୁ ଏବଂ କୋଭିଡ-19ର ସମସ୍ତ ନୀତି ନିୟମକୁ ପାଳନ କରି ଆପଣ ସ୍ଥାନ ପରିତ୍ୟାଗ କରନ୍ତୁ। ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଏଠାରେ କୌଣସି କାର୍ଯ୍ୟ ନାହିଁ, ଦୟାକରି ସ୍ଥାନ ପରିତ୍ୟାଗ କରନ୍ତୁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସଞ୍ଜୟ ସୁନ୍ଦ୍ରାଙ୍କ ସହ ଜିତୁ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।